ଦୁର୍ଗା ଲୋକ, ତୁ ଆମକୁ ଭୋଟ ଦେଇନୁ, ତତେ ଏଇଠି ରଖେଇ ଦବୁନି କହିକି ମୋ ଘର ଦ୍ୱାର ଭାଙ୍ଗି ଜାରା କରିଦେଲି। ମୋ ପିଲା ଛୁଆ 3 ଦିନ ହେଲା ପେଟ ପାଉନାହାନ୍ତି ଖାଇବାକୁ, ଉପାସ ଭୋକ ରହୁଛନ୍ତି। ଭୂମିହୀନ ଲୋକ, ମୋର ଘର ଦ୍ୱାର ଜାଗା ବାଡ଼ି କିଛି ନାହିଁ। ବନ୍ଦ କରରେ ସବୁ ଲୋକ ରହିଛନ୍ତି, ମୁଁ ରହିଥିଲି। ମୁଁ କଦଳୀ ଗଛ ଲଗାଇଥିଲି, କଦଳୀ ହେଇଥିଲା, ମୁଁ କାଟିକି ଆଇଲି ଭଲକି। ମା ପୁଅକୁ ନେଇକି ଥାନାରେ ପୁରାଇ ମୋ ଘର ଦ୍ୱାର ଭାଙ୍ଗି ବିଦା ଗୋଇଠା ମାରି ମୋ ଝିଅ ବୋଉକୁ କୁରାଢ଼ି ଧରି ଗୋଟାଉଛନ୍ତି। ଦୁର୍ଗା ଲୋକ, ତୁ ଆମକୁ ଭୋଟ ଦେଇନୁ, ତତେ ଏଇଠି ରଖେଇ ଦବୁନି କହିକି ମୋ ଘର ଦ୍ୱାର ଭାଙ୍ଗି ଜାରା କରିଦେଲି। ମୋ ପିଲା ଛୁଆ 3 ଦିନ ହେଲା ପେଟ ପାଉନାହାନ୍ତି ଖାଇବାକୁ, ଉପାସ ଭୋକ ରହୁଛନ୍ତି। ଆଇସି କତିକି ଗଲାକୁ ଦଳ ହିସାବରୁ ଆଇସି ସେମିତି ମୋର ରିକ୍ସ କିଛି ନଉନାହାନ୍ତି। ମତେ କହୁଛନ୍ତି ଆଜି ବୁଝିବି, କାଲି ବୁଝିବି, ଏମିତି କହିକି ବିଦା କରିଦଉଛୁ। ସେ ବିଦା ଗଲା, ସେ ଦୁର୍ଗାକୁ କଣ ଦେଖାଯାଉନି? ମୁଁ ହୀନସ୍ତା ହେଇକି ବନ୍ଧ କରରେ ପଡ଼ିଛି। ମୋ କଥା କିଛି ବୁଝୁନାହାନ୍ତି ନା ଶୁଣୁନାହାନ୍ତି। ଦଳ ଦେଇକିରି ନେତା ପଠେଇ ଦଉଛନ୍ତି ଥାନାକୁ। ଆଇଛି ବିଧାୟକ ଲୋକ, ସେ ଦୁର୍ଗା ତାପରେ ଗାଡି ଚଢି ଯାଉନି, ସେ ମରି ଯାଉନି। ଆମେ ଭୋଟ ଦେଇଥିଲୁ କଣ ଏଇଭଳିଆ କରିବାକୁ ଆମକୁ? ସେ ଗୁଣ୍ଡାଗିରି ଦେଖେଇକିରି ମୋ ଘର ଦ୍ୱାର ସବୁ ଭାଙ୍ଗି ପକେଇଲା। ଆମେ ରହିବୁ କେମିତି କଣ ପିଲା ଛୁଆ ନେଇକି? ଥାନା ବାଡ଼ିକି ଗଲାକୁ ତା ନେତା ନେଇକିରି ଘରୋଇ ପକେଇକି ଥାନା ବେଲା ମୁହଁ ବନ୍ଦ କରିଦଉଛି। କହୁଛି ଆଜି ବୁଝିବି, କାଲି ବୁଝିବି, ହେଲେ କିଛି ବୁଝୁନି। ଭୋକ ଉପାସ ପଡ଼ି ପଡ଼ି ଥାନାରୁ 10 ଥର ଆଉଛୁ। ଆମେ ତ ଗରିବ ଲୋକ, ପଇସା ନାହିଁ, ଦିନ ମଜୁରିଆ ଲୋକ, କୋଉଠି ଏତେ ପଇସା ପାଇକି ଗାଡ଼ି ଦେଇକିରି ଯିବୁ ମହାକାଳପଡ଼ା?